ଦୁର୍ଗୀସ୍ଥିତ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମଣ୍ଡପଠାରେ ସବ୍ ଡିଭିଜନ ସ୍ତରୀୟ ଡାକମେଳା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳାକୁ ରାୟଗଡ଼ା ଜିଲ୍ଲା ପୋଷ୍ଟାଲ ମୁଖ୍ୟ ଉପ ଅଧିକାରୀ ଶ୍ରୀ ଜବାହାର ରାଓ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବ୍ ଡିଭିଜନ ସ୍ତରୀୟ ସମସ୍ତ କର୍ମକର୍ତ୍ତାଗଣଙ୍କ ସହ ଡାକ ବିଭାଗର ଡେପୁଟି ଅଧିକାରୀ ଶ୍ରୀ ତନ୍ମୟ ଲିମା, ବିଷମ କଟକ ଡିଭିଜନ ଅଧିକାରୀ ଶ୍ରୀ ନରେନ୍ଦ୍ର ଗୋଛି, ଡାକ ସ୍ଥାନାନ୍ତରିତ ଅଧିକାରୀ ବାଲଗୋପାଳ ଦାସ ଓ ଶ୍ରୀ ଲଳିତ ମୋହନ ନାୟକ ଉପସ୍ଥିତ ରହି ଡାକ ବିଭାଗ ଅଧୀନରେ ଅଧିକାରୀ ହେଉଥିବା ଲୋକ କଲ୍ୟାଣକାରୀ ଅର୍ଥ ସମ୍ବନ୍ଧିତ ଅସୁବିଧା ସୁବିଧା ଓ ଅର୍ଥ ଜମା ରାଶିର ସୁଧ ସହ ହିତାଧିକାରୀଙ୍କ ପାଇଁ ପୋଷ୍ଟାଲ ଜୀବନ ବୀମା, ସୁକନ୍ୟା ମାସିକ ଆୟର ପ୍ରକୃତ ବୋଧ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳା ପୁରୁଷମାନଙ୍କୁ ସଚେତନତା କରାଇଥିଲେ। ଋଣ ବ୍ୟବସ୍ଥା, ଅନଲାଇନ୍ ପେମେଣ୍ଟ ଓ ଡାକ ବିଭାଗର ଜୀବନ ବୀମା ବିଷୟରେ ମଞ୍ଚାସୀନ ଅଧିକାରୀମାନେ ସଚେତନତା ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଆଧାର ସହ ମୋବାଇଲ ନମ୍ବର ସଂଯୋଗୀକରଣକୁ ନେଇ ଏକ ଶିବିର ଅନୁଷ୍ଠିତ ହୋଇଥିଲା।
କରୁଛି। ଲୋକ ଯଦି ସେମାନଙ୍କର ଆଧାର ମୋବାଇଲ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇଟା ଠିକ୍ଠାକ୍ ଅଛି, ବର୍ତ୍ତମାନ ସେମାନେ ସେଇଟା ହିଁ ଧରିଛନ୍ତି। ଆଉ ସେଇଟା ଆମର ଆକାଉଣ୍ଟରେ ଖୋଲିବା ପାଇଁ ସେଇଟା ବହୁତ ଜରୁରୀ। ଆଧାର କାର୍ଡ଼ ଦରକାର ପ୍ଲସ୍ ମୋବାଇଲ ଦରକାର। IPB account ଆମେ ଯେଉଁଟା ଖୋଲିଛେ, ସେଥିରେ କେବଳ ସେଇଟା ମୋବାଇଲରେ ମେସେଜ୍ ଆସୁଛି, ମୋବାଇଲରେ ମେସେଜ୍ ଆସୁଛି। ସେଇଥିପାଇଁ ମୋବାଇଲ ନମ୍ବର ଠିକ୍ ରହିବା ଦରକାର। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର। ସେଇଥିରେ ସେମାନେ ଯେଉଁ ଆକାଉଣ୍ଟରେ, ଯେକୌଣସି ଆକାଉଣ୍ଟରେ, ଆମର IPB account ଖୋଲନ୍ତୁ କି ବ୍ୟାଙ୍କ ଆକାଉଣ୍ଟରେ ସେଇଟା ଆଟାଚ୍ କରନ୍ତୁ, ସେଇଟା ଫାଷ୍ଟ ଆମେ ଅପଡ଼େଟ୍ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଯଦି ତାଙ୍କର ଆଧାର ଆଉ ମୋବାଇଲ ନମ୍ବର ଯଦି ଠିକ୍ ଅନୁସନ୍ଧାନ ଯଦି ହେଇଗଲା, ଆକାଉଣ୍ଟକୁ ଯଦି ଲିଙ୍କ ହେଇଗଲା, ସେମାନଙ୍କର ଯେକୌଣସି ସବସିଡ଼ି ହେଉ, ଯେକୌଣସି ତାଙ୍କର ଭତ୍ତା ହେଉ, ପାଇବା ପାଇଁ କିଛି ଅସୁବିଧା ହେବ ନାହିଁ ବୋଲିକି ଆମେ ଆଶା କରୁଛୁ। ଆଉ ଲୋକ ଯଦି ପ୍ରତି ପଞ୍ଚାୟତରେ ଯଦି ଯାଇକି ଆମର ପୋଷ୍ଟ ଅଫିସରେ ଯଦି ଯାହା କିଛି ତାଙ୍କର ଆଧାର ଲିଙ୍କ ହେଉ ବା ମୋବାଇଲ ଲିଙ୍କ ହେଉ, ସେଇ ସ୍କିମ୍ ସବୁ ଉପଲବ୍ଧ ଅଛି।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।